ବିଜେବି ହାଇସ୍କୁଲର ସହକାରୀ ଶିକ୍ଷକ ବିଭୁ ପ୍ରସାଦ ସେନାପତି ଆଜିର ଏହି ତ୍ରିକୋଣମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏହା ପୂର୍ବରୁ ତ୍ରିକୋଣମିତି ସମ୍ବନ୍ଧରେ ତିନୋଟି ଭାଗ ପଢ଼ି ସାରିଲେଣି। ଆଜି ଆମେ ତ୍ରିକୋଣମିତିର ଚତୁର୍ଥ ଭାଗଟି ପଢ଼ିବା। ଚତୁର୍ଥ ଭାଗରେ ଆମେ କେତୋଟି ପ୍ରଶ୍ନର କେବଳ ସମାଧାନ କରିବା। ଆମେ ଏହା ପୂର୍ବରୁ ତିନୋଟି ଭାଗ ପଢ଼ି ସାରିଛନ୍ତି, ସେଥିରେ ବିଭିନ୍ନ ସୂତ୍ର ଗୁଡ଼ିକ ଶିଖିଛନ୍ତି। ସେଇ ସୂତ୍ର ଗୁଡ଼ିକୁ ଆସ ପ୍ରଥମେ ଟିକେ ଆଗେ ମନେ ପକାଇଦେବା, ତାପରେ ଆମେ ତା ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ ପିଲାମାନେ, ଆମେ ପୂର୍ବ କ୍ଲାସ୍ ମାନଙ୍କରେ କ'ଣ ସବୁ ପଢ଼ିଛନ୍ତି ଦେଖିନେବା। ଆମେ ପ୍ରଥମେ ଗୋଟେ ପିଲାମାନେ ପଢ଼ିଥିଲେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ମନେ ପକାଅ ପିଲାମାନେ, ତାକୁ ଆମେ ପ୍ରାଞ୍ଜଳ ଭାବରେ ପଢ଼ିଥିଲେ। ଆମେ ଗୋଟେ ସମକୋଣୀ ତ୍ରିଭୁଜଟିଏ ନେଇଥିଲେ। ମୁଁ ଏଠାରେ ସେଭଳି ଭାବରେ ଗୋଟେ ସମକୋଣୀ ତ୍ରିଭୁଜ ନେଉଛି। ଏଠି ବି କୋଣଟି ସମକୋଣ ବା 90 ଡିଗ୍ରୀ ନେଇଥିଲେ ଏବଂ ସି କୋଣ ହେଉଛି ଗୋଟେ ସୂକ୍ଷ୍ମ କୋଣ, ଯାହାକୁ ଆମେ ଥିଟା ବୋଲି ନେଇଥିଲେ। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଗୋଟିଏ ଥିଟା ଏବଂ ଗୋଟେ 90 ପଳେଇଲା। ଇଏ 90 ପଳେଇଲେ ଏଇ ଦୁଇଟି ସୂକ୍ଷ୍ମ କୋଣ ମିଶି 90 ଡିଗ୍ରୀ। ତେଣୁ ଗୋଟିଏ ଥିଟା ହେଲେ ଅନ୍ୟ କୋଣଟିର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା, ଇଏ ଆମେ ଜାଣିଥିଲେ। ଏବଂ ଏଇ 90 ମାଇନସ୍ ଥିଟାର ବା 90 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଯେପରିକି sine 90 minus theta cos theta, cos 90 minus theta sine theta, tan 90 minus theta cot theta, cot 90 minus theta tan theta, sec 90 minus theta cosec theta ଏବଂ cosec 90 minus theta sec theta। ଏ କଥା ଆମେ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆସ ଆମେ ଆଉ ଟିକେ ପଢ଼ିବା, ଆଉ ଅଧିକ ସୂତ୍ର କ'ଣ ପଢ଼ିଛନ୍ତି ତାକୁ ଟିକେ ମନେ ପକାଇବା। ଏବେ ଆସିଲେ ଆମେ ପିଲାମାନେ ଲକ୍ଷ୍ୟ କର, ସୂକ୍ଷ୍ମ କୋଣ ଯଦି ଥିଟା ହେଇଥାଏ ଏବଂ ଏହାର ପରିପୂରକ କୋଣ 180 ମାଇନସ୍ ଥିଟା ହୋଇଥାଏ, ତାହେଲେ ତାର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ପିଲାମାନେ, ମୁଁ ଯାହା ସବୁ ତାକୁ ପ୍ରମାଣ କରିଥିଲି, ବୁଝେଇଥିଲି, ତାକୁ ଆଜି ଆଉ ସମୟ ନେଉନି। ଆମେ କିଛି ଗଣିତ କରିବା, ଖାଲି ଜଷ୍ଟ ସେମାନଙ୍କୁ ମନେ ପକାଇ ଦେଉଛି। ଆମର ଯେତେବେଳେ ଥିଟା ସୂକ୍ଷ୍ମ କୋଣ, ତାର ପରିପୂରକ କୋଣଟି ନିଶ୍ଚିତ ରୂପେ 180 ମାଇନସ୍ ଥିଟା ହେବ। କାହିଁକି? ଦୁଇଟି ପରିପୂରକ କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ତାର ତ୍ରିକୋଣମିତିକ ଅନୁପାତଟି ହେବ ସାଇନ୍ 180 ମାଇନସ୍ ଥିଟା ହେଲା sine theta, cos 180 minus theta minus cos theta, tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta cosec theta। ଆମେ ଏଠି ଲକ୍ଷ୍ୟ କରିଥିଲେ ସାଇନ୍ ଏବଂ କୋସେକ୍ ଏଇ ଦୁଇ ଜଣଙ୍କର ଭ୍ୟାଲୁଟି ପ୍ଲସ୍ ଥିଲା ଏବଂ ଆର ଗୁଡ଼ିକର ଭ୍ୟାଲୁ ସବୁ ମାଇନସ୍ ଥିଲା। ତାର ବି କାରଣ ମୁଁ ପୂର୍ବ କ୍ଲାସରେ କହିସାରିଛି। ତା ସହିତ ଆଉ ଗୋଟେ କଥା ତୁମକୁ ସୂଚେଇ ଦେଇଥିଲି, ଆମେ କଣ୍ଡିସନ ଗୁଡ଼ିକୁ ଲକ୍ଷ୍ୟ କରିବା। ଏଠି ଯେଉଁ କଣ୍ଡିସନ ଅଛି, ଏଠି ସେଇ କଣ୍ଡିସନ ନାହିଁ, କାରଣ ଏ ସର୍ତ୍ତଟି 90 ଡିଗ୍ରୀ କ୍ଷେତ୍ରରେ ସତ୍ୟ ନୁହଁ, କାରଣ 90 ଡିଗ୍ରୀ ବେଳେ ଭ୍ୟାଲୁଟା ଅର୍ଥହୀନ ହେଇଯାଉଛି। ଏ କ୍ଷେତ୍ରରେ ସେଭଳି ମଧ୍ୟ 0 less than theta less than 180 degree, ଅର୍ଥାତ୍ 90 ଡିଗ୍ରୀ ହେଇପାରିବ ଏଠି, କିନ୍ତୁ 0 ଡିଗ୍ରୀରେ ହେଇପାରିବନି, 180 ଡିଗ୍ରୀ ହେଇପାରିବନି, ସଂଜ୍ଞାହୀନ ହେଇଯାଉଛି। ତେଣୁ ଏଇଭଳି ଆକୁ ମଧ୍ୟ ଆମେ କେତୋଟିକୁ ମନେ ରଖିବା ଏଇ ସର୍ତ୍ତ ଗୁଡ଼ିକ ତା ସହିତ। ଏବେ ଆସିବା ଆଉ କ'ଣ ଟିକେ ପଢ଼ିଥିଲି ଦେଖିନେବା। ଆଉ ଗୋଟିଏ ସୂତ୍ର ପଢ଼ିଥିଲେ, ଯଦି ସୂକ୍ଷ୍ମ କୋଣ ଥିଟା ହେଇଥାଏ ଏବଂ ସ୍ଥୂଳ କୋଣ 90 ପ୍ଲସ୍ ଥିଟା ହେଇଥାଏ, ତେବେ ସେମାନଙ୍କର ଅନୁପାତ ମଧ୍ୟରେ କ'ଣ ସମ୍ପର୍କ ଅଛି ସେ କଥା ଆମେ ପଢ଼ିଥିଲେ, ଯେଉଁଟାକି ଥିଲା କ'ଣ? Sine 90 plus theta cos theta, cos 90 plus theta minus sine theta, tan 90 plus theta minus cot theta, cot 90 plus theta minus tan theta, sec 90 plus theta minus cosec theta, cosec 90 plus theta sec theta। ପୂର୍ବଥର ଭଳି ଏ ଦୁଇଟି ହେଉଛି ପ୍ଲସ୍, ଆର ଗୁଡ଼ିକ ମାଇନସ୍। ଏବଂ ଏ କ୍ଷେତ୍ରରେ ମଧ୍ୟ ଆମକୁ ସେଭଳି ଗୋଟେ କଣ୍ଡିସନ ଏଠି ଆମ ପାଖରେ ଥିଲା 0 ଲେସ୍ ଦେନ୍ ଥିଟା, ତାମାନେ ଏଠି 0 ଡିଗ୍ରୀ ପାଇଁ ଏହା ସତ୍ୟ ନୁହଁ। ଏଠି ମଧ୍ୟ 0 less than theta 0 degree ପାଇଁ ଏହା ସତ୍ୟ ନୁହଁ। ଏ କଥା ଆମେ ପଢ଼ିଥିଲେ। ଏହାପରେ ଆମେ ଏଇ ତଥ୍ୟ ଗୁଡ଼ିକ ଜାଣି ସାରିଲା ପରେ ଆମେ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ମାନ ପଢ଼ିଥିଲେ। କାହାର କାହାର ସବୁ ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ମାନ ପଢ଼ିଥିଲେ? 0 degree, 30 degree, 45 degree, 60 degree, 90 degree, 120, 135, 150 ଏବଂ 180। ଏଇ କୋଣ ଗୁଡ଼ିକର ସାଇନ୍ ପାଇଁ, କସ୍ ପାଇଁ, ଟ୍ୟାନ୍ ପାଇଁ, କଟ୍ ଏବଂ ସେ କୋସେକ୍ ପାଇଁ ତାର ବିଭିନ୍ନ ମୂଲ୍ୟ ଗୁଡ଼ିକୁ ଆମେ ପୂର୍ବ କ୍ଲାସ୍ରେ ବାହାର କରିଥିଲେ। ଏବଂ କିପରି ଭାବରେ ସାଇନ୍ର ଦୁଇ ତିନିଟି ମୂଲ୍ୟ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ କିପରି ଭାବରେ ଆଉ ସବୁଗୁଡ଼ିକ କରିପାରିବା, ଏତିକି ଯଦି ଆମେ ଜାଣିଥିବା, ସେ କଥା ମଧ୍ୟ ତୁମକୁ ପିଲାମାନେ ଶିଖେଇଥିଲି। ମୋର ଆଶା ବିଶ୍ୱାସ ତମେ ଏ ସୂତ୍ର ଗୁଡ଼ିକୁ ଭଲ ରୂପେ ମନେ ରଖିଥିବ। ଯେପର୍ଯ୍ୟନ୍ତ ଆମେ ଏ ସୂତ୍ର ଗୁଡ଼ିକୁ ଭଲ ରୂପେ ବୁଝି ନାହାନ୍ତି ଏବଂ ମନେ ରଖି ନାହାନ୍ତି, ଏହା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଆମକୁ ନିଶ୍ଚୟ କଷ୍ଟ ଲାଗିବ। ତେଣୁ ଯେଉଁମାନେ ପିଲାମାନେ ମନେ ରଖିପାରିନ, ଚେଷ୍ଟା କର ଖୁବ୍ ଶୀଘ୍ର ଆକୁ ମନେ ରଖିବା ପାଇଁ। ତେବେ ଆସ ଆମେ ସେଇ ସୂତ୍ର ଗୁଡ଼ିକୁ ବ୍ୟବହାର କରି କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା। ଏବେ ଆସ କେତେ ଗୁଡ଼ିଏ ପ୍ରଶ୍ନ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ଦେଖ, ଗୋଟେ ସେ ଦେଇଛି ମାନ ନିର୍ଣ୍ଣୟ କର।
ଆମକୁ ଗୋଟେ ବଡ଼ ଲେଖାଟେ ଭଳିଆ ଦେଖାଉଛି ପିଲେ, କିନ୍ତୁ କିଛି ନାହିଁ ତା ଭିତରେ। ଆମେ ସୂତ୍ର ଶିଖିଛନ୍ତି, ଡରିବା କାହିଁକି? ତେଣୁ ଆକୁ ଆମେ ସମାଧାନ କରିବା। ତାହେଲେ କ'ଣ ହେବ? 2 cos 67 by sine 23। ତୁମେ ଲକ୍ଷ୍ୟ କରେ, ଦୁଇଟା ମିଶିଲେ 90 ଡିଗ୍ରୀ ହେଇଯାଉଛି। ତେଣୁ ଆମେ ୟାକୁ ଟିକେ ବାଟ କରିଦେଲେ ହେଇଯିବ। 2 cos 67 by sine 23 ବଦଳରେ ମୁଁ ଯଦି ଲେଖିବି ସାଇନ୍ 90 ଡିଗ୍ରୀ ମାଇନସ୍ 67 ହେବ ନା ନାହିଁ? ତୁମେ ମୋତେ କହିବ, ସାର୍, ତଳଟା କାହିଁକି ଚେଞ୍ଜ କଲେ? ଏଇଟା ମୁଁ ଉପରକୁ ଲକ୍ଷ୍ୟ କରି ତଳ ଚେଞ୍ଜ କରିଛି, ତୁମେ ତଳକୁ ଲକ୍ଷ୍ୟ କରି ଉପର ବି ଚେଞ୍ଜ କରିପାରିବ। ଆମେ ଯେଉଁ ଆ ଭିତରୁ ଗୋଟିଏ କୋଉଟା କଲେ ବି ଚଳିବ। ମାଇନସ୍ ସେଇଭଳି ଭାବରେ ଏଠି ଟ୍ୟାନ୍ 40 ଡିଗ୍ରୀ ଅଛି, ଥାଉ, ଟ୍ୟାନ୍ 40 ଡିଗ୍ରୀ ରଖିଲି, ବାଇ କଟ୍ 50 ଡିଗ୍ରୀ ଅଛି। କଟ୍ 50 ବଦଳରେ ମୁଁ ଲେଖିପାରିବି କଟ୍ 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ, କାରଣ 90ରୁ 40 ଗଲେ 50। ସେଇ ଏକା କଥା, ତୁମେ ଉପରଟି ଚେଞ୍ଜ କରିପାର କିମ୍ବା ତଳଟି ଚେଞ୍ଜ କରିପାର। ମାଇନସ୍ ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଉଛି 1। ତାହେଲେ ଏବେ ସମାଧାନ କରିବା। 2 cos 67 degree Bai ଆମେ ସମସ୍ତେ ଜାଣିଛନ୍ତି sine 90 minus theta ହେଲା କସ୍ ଥିଟା, ତେଣୁ ୟାର ମୂଲ୍ୟ ହେଲା କସ୍ 67 ଡିଗ୍ରୀ। ସେଭଳି ଭାବରେ ମାଇନସ୍ ଟ୍ୟାନ୍ 40 ଅଛି, ତାହେଲେ ଟ୍ୟାନ୍ 40 ଜାଗାରେ ଟ୍ୟାନ୍ 40 ଥାଉ ଏବଂ ଏଠି କଟ୍ 90 ମାଇନସ୍ ଥିଟା ମଧ୍ୟ ହେଉଛି ଟ୍ୟାନ୍ ଥିଟା, ତେଣୁ ଟ୍ୟାନ୍ 40 ମାଇନସ୍ 1। ତାହେଲେ ପିଲାମାନେ ଲକ୍ଷ୍ୟ କର, କ'ଣ ହେଲା ଏଠି? କସ୍ 60, କସ୍ 67, କସ୍ 67 ଏ କଟିଯିବ, ତେଣୁ is equal to 2 ରହିଲା। ଏ ଦୁଇଟା କଟିଗଲା। ସେଭଳି ଟ୍ୟାନ୍ 40, ଟ୍ୟାନ୍ 40 କଟିଗଲା, ତେଣୁ କଟିଗଲେ ମାଇନସ୍ 1 ରହିଲା। ଏଠି ଗୋଟେ ମାଇନସ୍ 1 ଅଛି, ତେଣୁ 2 minus 2 is equal to 0। ଅତଏବ ଏ ପ୍ରଶ୍ନଟିରେ ଯେଉଁ ଦେଇଥିଲା ମୂଲ୍ୟ ନିର୍ଣ୍ଣୟ କର, ଏହାର ମୂଲ୍ୟ ଆମେ ପାଇଲେ 0। ତେଣୁ ସୂତ୍ର ଶିଖିଥିଲେ ଆମେ ସାଙ୍ଗେ ସାଙ୍ଗେ ଏହାକୁ କରିଦେଇ ପାରିବା। ଏବେ ପିଲାମାନେ ଆମେ ଆସିବା ଆଉ ଗୋଟିଏ ପ୍ରଶ୍ନକୁ ସମାଧାନ କରିବା। ବର୍ତ୍ତମାନ ସେ କହୁଛି ପ୍ରମାଣ କର। ଆମେ ଗୋଟେ ମୂଲ୍ୟ ନିର୍ଣ୍ଣୟ କଲେ, ପ୍ରମାଣ କର ମାନେ ଲେଫ୍ଟ ସାଇଡ୍ରେ ଗୋଟେ ଉକ୍ତି ଦେଇଛି, ରାଇଟ୍ ସାଇଡ୍ରେ ଗୋଟେ ତଥ୍ୟ ଦେଇଛି, ଏ ଦୁଇଟିକ ପରସ୍ପର ସମାନ ବୋଲି ଆମେ ଦେଖେଇବା। ଠିକ୍ ଅଛି, ଆମେ ପ୍ରଥମେ ଲେଫ୍ଟ ସାଇଡ୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପକ୍ଷକୁ ନେଇ ଆମେ ଯିବା, ଦେଖିବା ରାସ୍ତାରେ ଆମର ଡାହାଣ ପଖା ହେଇଯାଉଛି ନା ନାହିଁ, RHS ହେଉଛି ନା ନାହିଁ। ତାହେଲେ ଆସ ଆରମ୍ଭ କରିବା। Sec square theta plus cosec square 180 minus theta. ଆକୁ ଆଗେ ପ୍ରଶ୍ନଟି ବାମ ପାର୍ଶ୍ୱରେ ଲେଖିଲି, is equal to sec square theta plus cosec 180 minus theta। ପିଲାମାନେ, କୋସେକ୍ ଥିଟା, ତେଣୁ କୋସେକ୍ ସ୍କୋୟାର 180 ମାଇନସ୍ ଥିଟା ସେଇ କୋସେକ୍ ସ୍କୋୟାର ଥିଟା ହେବ, ତେଣୁ କୋସେକ୍ ସ୍କୋୟାର। ତେଣୁ ମୁଁ ସୂତ୍ର ମନେ ରଖିଛି ବୋଲି ହେଇଗଲା। ବର୍ତ୍ତମାନ କେତେ ଜଣ ପିଲା ସାଙ୍ଗେ ସାଙ୍ଗେ କରିଦିଅନ୍ତି, ହେଇଗଲା ବୋଲି ଭାବି ଦିଅନ୍ତି, କିନ୍ତୁ ଲକ୍ଷ୍ୟ କର, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଠି ଇଣ୍ଟୁ ଲେଖା ହେଇଛି, ଆମେ ଏଠି ପ୍ଲସ୍ ପାଇଛନ୍ତି। ତେଣୁ ପିଲାମାନେ ଧୀର ସ୍ଥିର ହେଇକି କରିବ। ତେଣୁ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ପହଞ୍ଚି ପାରି ନାହାନ୍ତି। ବର୍ତ୍ତମାନ କ'ଣ କରିବା? ସେକ୍ସ ସ୍କୋୟାର ଥିଟାକୁ ଲେଖିବା 1 by cos square theta ଏବଂ କୋସେକ୍ ସ୍କୋୟାର ଥିଟା ବଦଳରେ ଲେଖିବା 1 by sine square theta ହେଲା। ତାହେଲେ ବର୍ତ୍ତମାନ ଆମେ ଆଉ ଟିକେ ଆଗେଇବା, ଦୁଇଟା ଆକର ଲସାଗୁ ନେବା। ଲସାଗୁ ହେଲେ cos square theta into sine square theta। ତେଣୁ ସାଇନ୍ ସ୍କୋୟାର ଥିଟା ଏଠି ୱାନ୍ରେ ଗାଢ଼ ହେଇ ମଲ୍ଟିପ୍ଲାଏ ହେଇଗଲା, ତେଣୁ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଠି ମଲ୍ଟିପ୍ଲାଏ ହେଇଗଲା କସ୍ ସ୍କୋୟାର ଥିଟା ହେଲା। ପିଲାମାନେ, ଆମେ ତାମାନେ ଏଠି କ'ଣ କଲେ? ଆଡ୍ କଲେ। ବର୍ତ୍ତମାନ ଆମେ ପଢ଼ିଛନ୍ତି ଗୋଟେ ପୂର୍ବରୁ ସୂତ୍ର, ନବମ ଶ୍ରେଣୀରେ ପଢ଼ା ହେଇଛି, sine square theta plus cos square ଥିଟାର ମୂଲ୍ୟ 1। So is equal to 1 by cos square theta into sine square theta ହେଲା। ତାହେଲେ ବର୍ତ୍ତମାନ ଏ ବାଇଟକୁ ଆମେ ଯଦି ଦୁଇ ଭାଗ କରିଦେବା, ଇଏ ଲେଖିପାରିବା ଆମେ 1 by cos square theta into 1 by sine square theta, ଏମିତି ଆମେ ଲେଖିପାରିବା। ତାହେଲେ ପିଲାମାନେ ଲକ୍ଷ୍ୟ କର, 1 ବାଇ କସ୍ର ମୂଲ୍ୟ ଆମେ ଜାଣିଛନ୍ତି କେତେ? ସେକ୍। ତେଣୁ 1 by cos square theta ହେଇଗଲା sec square theta into 1 by sine ହେଲା କୋସେକ୍, ତେଣୁ 1 ବାଇ ସାଇନ୍ ସ୍କୋୟାର ହେଲା କୋସେକ୍ ସ୍କୋୟାର ଥିଟା। ତେଣୁ ଏହିପରି ଭାବରେ ଆମେ ଦେଖ RHS ପାଇଗଲେ, is equal to RHS। Right hand ସାଇଡ୍ରେ ଆମର ଯାହା ଆବଶ୍ୟକ ଥିଲା ଆମେ ସେୟା ପାଇଗଲେ। ତେଣୁ ଏଇଭଳି ପ୍ରଶ୍ନଟିଏ ପିଲାମାନେ ଆମକୁ ଲଙ୍ଗ କୋଶ୍ଚିନ୍ ଆକାରରେ ପଡ଼ିପାରେ ବା ସର୍ଟ କୋଶ୍ଚିନ୍ ଆକାରରେ ପଡ଼ିଲେ ମଧ୍ୟ ଆମେ ଏହାକୁ ସହଜରେ କରିପାରିବା। ଏବେ ଆସିବା ପିଲାମାନେ, ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପୁଣି ଆସିଲା ଗୋଟେ ମୂଲ୍ୟ ନିରୂପଣ କରିବା। ଏଠି ଗୋଟେ ପ୍ରଶ୍ନ ଦେଇଛି ପିଲାମାନେ ଦେଖ, ମୂଲ୍ୟ ନିରୂପଣ କରିବା। ଏଠି ଲକ୍ଷ୍ୟ କର, ଆମେ ଯେଉଁ କେତୋଟି ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ମାନ ପଢ଼ିଥିଲେ, ସେଇ ତ୍ରିକୋଣମିତିକ ମାନ ଗୁଡ଼ିକ ଏଠି ଆମକୁ ଦେଇଛି, ତାକୁ ଆମେ ଆପ୍ଲାଏ କରିବା। ତାହେଲେ ପିଲାମାନେ ଦେଖ, ଏଇଟା କରିବା ପୂର୍ବରୁ ଆମକୁ ମନେ ରଖିବାକୁ ପଡ଼ିବ ସେ ଆମର କେଉଁ ମୂଲ୍ୟର, କେଉଁ ସାଇନ୍ର କେତେ ମୂଲ୍ୟ, କସ୍ର କେତେ ମୂଲ୍ୟ, ତାକୁ ମନେ ରଖିଥିବା ଦରକାର। ପ୍ରଥମେ ଆସ କରିବା। ପ୍ରଥମେ ଅଛି ସାଇନ୍ ସ୍କୋୟାର 135 ଡିଗ୍ରୀ। ସାଇନ୍ 135 ଡିଗ୍ରୀର ମୂଲ୍ୟ ପିଲାମାନେ ହେଉଛି 1/√2। ତେଣୁ ସାଇନ୍ ସ୍କୋୟାର 135 ଡିଗ୍ରୀର ମୂଲ୍ୟ ହେଲେ 1/√2ର ସ୍କୋୟାର। ତାପରେ ଆସିବା କସ୍ 120 ଡିଗ୍ରୀ।
କସ୍ 120 ଡିଗ୍ରୀର ମୂଲ୍ୟ ହେଉଛି ପିଲାମାନେ -1/2, -1/2। ତେଣୁ କସ୍ ସ୍କୋୟାର ଅଛି, ତେଣୁ ୟାର ବି ହେଇଗଲା ସ୍କୋୟାର ହେଇଗଲା। ତାପରେ ଆସିଲା ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀର ମୂଲ୍ୟ ହେଉଛି √3/2। ତେଣୁ ସାଇନ୍ ସ୍କୋୟାର 120 ଡିଗ୍ରୀ ହେଲେ √3/2ର ସ୍କୋୟାର। ସେଇଭଳି ଭାବରେ ଟ୍ୟାନ୍ 150 ଡିଗ୍ରୀର ମୂଲ୍ୟ କାଢ଼ିବା। ଟ୍ୟାନ୍ 150 ଡିଗ୍ରୀ ହେଉଛି -1/√3। ତେଣୁ ଟ୍ୟାନ୍ ସ୍କୋୟାର ଅଛି, ତେଣୁ ୟାର ବି ହେଇଗଲା ସ୍କୋୟାର। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ଗୁଡ଼ିକ ପାଇଗଲେ। ତାପରେ ତ ଆମେ ପରିମେୟ ସଂଖ୍ୟା ଯେମିତି ସମାଧାନ କରନ୍ତି ସେମିତି କରିଦେବା। ଆଉ କ'ଣ? 1/√2ର ସ୍କୋୟାର ହେଲେ 1/2 ହେଲା, -1/2ର ସ୍କୋୟାର ହେଲେ 1/4 ହେଲା, ମାଇନସ୍ √3ର ସ୍କୋୟାର 3, 2ର ସ୍କୋୟାର 4, ପ୍ଲସ୍ ମାଇନସ୍ ସ୍କୋୟାର ହେଇଗଲା ପ୍ଲସ୍ 1/3। ତାହେଲେ ପିଲାମାନେ, ଆମେ ଆଗେ ସ୍କୋୟାର କରିଦେଲେ। ଏଠି ମାଇନସ୍ ସ୍କୋୟାର ଥିବାରୁ ପ୍ଲସ୍ ହେଲା, ଏଠି ମାଇନସ୍ ସ୍କୋୟାର ଥିବାରୁ ପ୍ଲସ୍ ହେଲା। ବର୍ତ୍ତମାନ ଆମେ ସମାଧାନ କରିପାରିବା। ଏ ସମସ୍ତଙ୍କର ଲସାଗୁ ମୁଁ 12 ଲେଖିଦେଉଛି, ଏକାଥରେ ସବୁ ମିଶାଇ ଦେଉଛି। ତାହେଲେ 2 16 12, 4 3 12, ମାଇନସ୍ 4 3 12 ହେଲେ 3 3 9, 3 ଚଉ 12। ତାହେଲେ କେତେ ହେଲା ପିଲେ ଦେଖ, 6 3 9, ତେଣୁ ରହିଲା 4/12, କଟିକି ଆଉ ରହିଲା 1/3। ତାହେଲେ ପିଲାମାନେ, ଆମକୁ ଯେଉଁ ପ୍ରଶ୍ନ ଦେଇଥିଲା, ଏ ପ୍ରଶ୍ନରେ ଆମେ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। କେବଳ ଆମକୁ ସୂତ୍ର ଗୁଡ଼ିକ ଯଦି ମନେ ଥିବ ବା ୟାର ମାନ ଗୁଡ଼ିକ ଯଦି ମନେ ଥିବ, ତାହେଲେ ଅତି ସହଜରେ ଆମେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଏବେ ଆସିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। ଏବେ ଆସିଲା ଆଉ ଗୋଟିଏ ଆସିଲା, ମୂଲ୍ୟ ନିରୂପଣ କର। ଏଠାରେ ମୁଁ ଦୁଇଟି ପ୍ରଶ୍ନ ରଖିଛି। ଏ ଦୁଇଟି ପ୍ରଶ୍ନକୁ ଆମେ ଗୋଟିଏ ପରେ ଗୋଟିଏ କରିବା। ଆସ, ପ୍ରଥମେ ପ୍ରଥମ ପ୍ରଶ୍ନଟି ଆରମ୍ଭ କରିବା। ମୂଲ୍ୟ ନିରୂପଣ କର କହିଛି, ତେଣୁ ପ୍ରଥମଟିର ଆଗେ ମୂଲ୍ୟ କାଢ଼ିବା। ମୁଁ ଏକ ପ୍ରଥମ ପ୍ରଶ୍ନଟି କରୁଛି, 1 ନମ୍ବରଟି କରୁଛି। ଏଠି ପିଲେ ପ୍ରଶ୍ନ ଦେଇଛି tan 10 degree into tan 20 degree into tan 30 degree dot dot dot। ତା ମାନେ କ'ଣ? Tan 40, tan 50, tan 60, tan 70, tan 80, ଏ ପୁରା ଦେଇଛି। ତାହେଲେ ମୁଁ ତାକୁ ଆଗେ ଲେଖିଦେଉଛି। କ'ଣ ପଚାରିଛି? Tan 10 degree into tan 20 degree into tan 30 degree into tan 40 degree into tan 50 degree into tan 60 degree into tan 70 degree into tan 80 degree। ୟାର ମୂଲ୍ୟ ବାହାର କରିବା ପାଇଁ ଆମକୁ ଦେଇଛି। ତୁମେ ଭାବୁଥିବ ବହୁତ ବଡ଼ ଲମ୍ବା ପାର୍ଟଟେ ହେଇଗଲା। କିଛି ପିଲାମାନେ, ଏ ଲମ୍ବା ପାର୍ଟ ନୁହଁ। ତୁମେ ଲକ୍ଷ୍ୟ କର, 10 ଆଉ 80 ମିଶିଲେ 90, 20 ଆଉ 70 ମିଶିଲେ 90, 30 ଆଉ 60 ମିଶିଲେ 90, 40 ଆଉ 50 ମିଶିଲେ 90। ତେଣୁ ଆମେ ୟାକୁ 90 ମାଇନସ୍ ଥିଟାରେ କନଭର୍ଟ କରିବା। ଆଇଦର ଆମେ ପ୍ରଥମ ଚାରୋଟିକି କରିବା କିମ୍ବା ଶେଷ ଚାରୋଟି କରିବା, କିନ୍ତୁ ପରୀକ୍ଷାରେ ସେ ଆଗ ପଛ ମଧ୍ୟ ଦେଇଦେଇପାରେ। କିନ୍ତୁ ଆମେ ସେଇ ଦୁଇଟାରୁ 10 ଆଉ 80 ଭିତରୁ ଗୋଟେକୁ ଚେଞ୍ଜ କରିବା। ତେଣୁ ଆମେ ସେଇଭଳି ଭାବରେ ଆରମ୍ଭ କରିବା। ସପୋଜ ମୁଁ ଟ୍ୟାନ୍ 10 ଡିଗ୍ରୀକୁ ସେମିତି ରଖିଲି, ଇଣ୍ଟୁ ଟ୍ୟାନ୍ 20 ଡିଗ୍ରୀକୁ ମଧ୍ୟ ସେମିତି ରଖିଲି, ତାପରେ ଟ୍ୟାନ୍ 30 ଡିଗ୍ରୀକୁ ମଧ୍ୟ ସେଇଭଳି ଭାବରେ ରଖିଲି ଏବଂ ଟ୍ୟାନ୍ 40 ଡିଗ୍ରୀକୁ ମଧ୍ୟ ପରିବର୍ତ୍ତନ କଲି ନାହିଁ। ତାପରେ ଶେଷ ଚାରିଟିକୁ ପରିବର୍ତ୍ତନ କରୁଛି। କ'ଣ କରୁଛି? ଟ୍ୟାନ୍ 50 ଡିଗ୍ରୀ ଜାଗାରେ ମୁଁ ଲେଖୁଛି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ। ସେଭଳି ଟ୍ୟାନ୍ 60 ଡିଗ୍ରୀ ଜାଗାରେ ଲେଖୁଛି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ସେମିତି ଟ୍ୟାନ୍ 70 ଜାଗାରେ ଲେଖୁଛି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ସେଭଳି ଇଣ୍ଟୁ ଟ୍ୟାନ୍ 80 ଜାଗାରେ ଲେଖୁଛି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ମୁଁ ଏଇଭଳି ଭାବରେ ଲେଖିଲି, ଶେଷ ଚାରୋଟିକୁ 90ରେ କନଭର୍ଟ କଲି। ତାହେଲେ କ'ଣ ରହିଲା ମୂଲ୍ୟ? Tan 10 degree into tan 20 degree into tan 30 degree into tan 40 degree into tan 90 minus theta। କ'ଣ ପିଲାମାନେ ପଢ଼ିଛନ୍ତି? କଟ୍ ଥିଟା। ତେଣୁ ଏଠି ଥିଟା 40, ତେଣୁ ତା ଜାଗାରେ ଲେଖିଲି ମୁଁ କଟ୍ 40 ଡିଗ୍ରୀ। ସେଭଳି tan 90 minus theta cot theta, ତେଣୁ କଟ୍ 30 ଡିଗ୍ରୀ। ସେଭଳିଆ tan 90 minus theta cot theta, ତେଣୁ cot 20 degree into tan 90 minus theta ହେଲା କଟ୍ 10 ଡିଗ୍ରୀ। ତେଣୁ ଏଇଭଳି ଭାବରେ ଦେଖ ପରିବର୍ତ୍ତନ ହେଇଗଲା। ହେଲା ପରେ ଆମେ ବର୍ତ୍ତମାନ ଅତି ସହଜରେ ସବୁ କରିପାରିବା। ଆମେ ଜାଣିଛନ୍ତି tan 10 into cot 10 equal to 1, କିମ୍ବା ତାକୁ ମଧ୍ୟ ଆମେ ଆଉ ଟିକେ ଡିଟେଲ୍ସ ଲେଖିଦେଲେ ଆମେ ବୁଝିବା ପାଇଁ ସୁବିଧା ହେବ। ପ୍ରଥମ ଯେଉଁ ଚାରୋଟି ଟର୍ମ ଅଛି ଦେଖ, ମୁଁ ତାକୁ ପରିବର୍ତ୍ତନ କରୁନାହିଁ। ତମେ ଚାହିଁଲେ ପରିବର୍ତ୍ତନ କରିପାରିବ ପ୍ରଥମ ଚାରୋଟି କିମ୍ବା ଶେଷ ଚାରୋଟି ଏଇ ପ୍ରଶ୍ନରେ। ତାହେଲେ କଟ୍ 40 ଜାଗାରେ ମୁଁ ଲେଖିପାରିବି 1 ବାଇ ଟ୍ୟାନ୍ 40 ଡିଗ୍ରୀ। ସେଭଳିଆ କଟ୍ 30 ଡିଗ୍ରୀ ଜାଗାରେ ଲେଖିପାରିବି 1 ବାଇ ଟ୍ୟାନ୍ 30 ଡିଗ୍ରୀ। ସେଭଳିଆ କଟ୍ 20 ଡିଗ୍ରୀ ଜାଗାରେ ଲେଖିପାରିବି 1 ବାଇ ଟ୍ୟାନ୍ 20 ଡିଗ୍ରୀ। ସେମିତି କଟ୍ 10 ଡିଗ୍ରୀ ଜାଗାରେ ଲେଖିପାରିବି 1 ବାଇ ଟ୍ୟାନ୍ 10 ଡିଗ୍ରୀ। ତାହେଲେ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଏଠି ଟ୍ୟାନ୍ 10କୁ ଇଏ ଟ୍ୟାନ୍ 10 କଟିଗଲା, ଏଠି ଟ୍ୟାନ୍ 20 ଇଣ୍ଟୁ 1 ବାଇ ଟ୍ୟାନ୍ 20 କଟିଗଲା, ଟ୍ୟାନ୍ 30 ଇଣ୍ଟୁ 1 ବାଇ ଟ୍ୟାନ୍ 30 କଟିଯିବ, ଟ୍ୟାନ୍ 40 ଇଣ୍ଟୁ 1 ବାଇ ଟ୍ୟାନ୍ 40 କଟିଗଲା, ସବୁ କଟିଗଲା। ତାହେଲେ ମୂଲ୍ୟ ରହିଲା କେତେ? 1। ତେଣୁ ଆମକୁ ଏତେ ବଡ଼ ପ୍ରଶ୍ନଟେ ଦେଖାଯାଉଥିଲା, କିନ୍ତୁ ତାର ମୂଲ୍ୟ ବାହାରିଲା 1। ତେଣୁ ଏ ପ୍ରଶ୍ନଟି ପିଲାମାନେ ଲଙ୍ଗ କୋଶ୍ଚିନ୍ ଆକାରରେ କିମ୍ବା ସର୍ଟ କୋଶ୍ଚିନ୍ ଆକାରରେ ମଧ୍ୟ ପଡ଼ିପାରିବ। ତେଣୁ ତୁମେ ୟାକୁ ଆଉଥରେ ଘରେ ଅଭ୍ୟାସ କରିବ। ଏବେ ଆସ ପିଲାମାନେ, ଏଠାରେ ଥିବା ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ତମେ ଭାବୁଥିବ ତା ସହିତ ଏହାର ସାମଞ୍ଜସ୍ୟ ଅଛି କି ନାହିଁ। ଆସ ଆମେ ଆରମ୍ଭ କରିବା। ପ୍ରଶ୍ନଟି ପଢ଼ି ତାକୁ ଆମେ ଆରମ୍ଭ କଲେ ନିଶ୍ଚିତ ରୂପେ ସମାଧାନର ବାଟ ପାଇଯିବା। ଏଠି ମଧ୍ୟ ଲକ୍ଷ୍ୟ କର, ଏଠି କଟ୍ 12 ଡିଗ୍ରୀ ଏବଂ କଟ୍ 78 ଡିଗ୍ରୀ 90 ଡିଗ୍ରୀ ହେଉଛି, ଏଠି 38 ଡିଗ୍ରୀ ଏବଂ 52 ଡିଗ୍ରୀ 90 ଡିଗ୍ରୀ ହେଉଛି। ତେଣୁ ଆମେ ସେଇଭଳି ଭାବରେ ଦୁଇଟିକୁ ଚେଞ୍ଜ କରିବା, ଦୁଇଟିକୁ ରଖିବା। ତାହେଲେ ମୁଁ କରୁଛି କଟ୍ 12 ଡିଗ୍ରୀ ଇଣ୍ଟୁ କଟ୍ 38 ଡିଗ୍ରୀ, ଏଇ ଦୁଇଟାକୁ ରଖିଲି ମୁଁ। ବର୍ତ୍ତମାନ କଟ୍ 52 ଡିଗ୍ରୀ ବଦଳରେ ମୁଁ ଲେଖୁଛି କଟ୍ 90 ମାଇନସ୍ 38 ବା 90 ଡିଗ୍ରୀ ମାଇନସ୍ 38 ଡିଗ୍ରୀ। ଆମେ କଟ୍ 60 ଡିଗ୍ରୀର ମୂଲ୍ୟ ଜାଣିଛନ୍ତି। କଟ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1 by root 3 into cot 78 degree ଜାଗାରେ ସେମିତି ଲେଖିପାରିବି କ'ଣ? କଟ୍ 90 ମାଇନସ୍ 12, 90 ଡିଗ୍ରୀ ମାଇନସ୍ 12 ଡିଗ୍ରୀ। ତାହେଲେ ବର୍ତ୍ତମାନ କ'ଣ ହେଲା? କଟ୍ 12କୁ କଟ୍ 12 ଡିଗ୍ରୀ ଥାଉ, କଟ୍ 38 ଡିଗ୍ରୀକୁ କଟ୍ 38 ଡିଗ୍ରୀ ରହିଲା। ସେଭଳିଆ କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା, ତେଣୁ ତା ବଦଳରେ ମୁଁ ଲେଖିବି ଟ୍ୟାନ୍ 38 ଡିଗ୍ରୀ ଏବଂ କଟ୍ 60 ଡିଗ୍ରୀର ମୂଲ୍ୟ ତ 1 ବାଇ ରୁଟ୍ 3 ଅଛି, ସେ ସେମିତି ରହିଲା, ଏବଂ କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍ ଥିଟା, ତେଣୁ ତା ଜାଗାରେ ଲେଖିବି ମୁଁ ଟ୍ୟାନ୍ 12 ଡିଗ୍ରୀ। ତାହେଲେ ପିଲାମାନେ, ଆମେ ଏଇଭଳି ଭାବରେ ଗୋଟେ ସଲ୍ୟୁସନ୍ ପାଇଲେ। ଏଠି ପାଇଲା ପରେ ଆମକୁ ତ ଉତ୍ତର ଆସିଗଲା, କାରଣ କଟ୍ 12 ଜାଗାରେ ମୁଁ ଲେଖିପାରିବି 1 ବାଇ ଟ୍ୟାନ୍ 12 ଡିଗ୍ରୀ ଇଣ୍ଟୁ କଟ୍ 38 ଡିଗ୍ରୀ ଜାଗାରେ 1 ବାଇ ଟ୍ୟାନ୍ 38 ଡିଗ୍ରୀ ଏବଂ ଆର ଗୁଡ଼ିକ ଚେଞ୍ଜ କରିବା ଆବଶ୍ୟକ ପଡ଼ିବ ନାହିଁ। ଇଏ ଟ୍ୟାନ୍ 38କୁ ସେ ଟ୍ୟାନ୍ 38 ଡିଗ୍ରୀ ରହିଲା, ଇଏ 1 ବାଇ ରୁଟ୍ 3କୁ 1 ବାଇ ରୁଟ୍ 3 ରହିଲା, ଇଏ ଟ୍ୟାନ୍ 12 ଡିଗ୍ରୀକୁ ସେଇ ଟ୍ୟାନ୍ 12 ଡିଗ୍ରୀ ରହିଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଟ୍ୟାନ୍ 12 ଡିଗ୍ରୀ ଟ୍ୟାନ୍ 12 ଡିଗ୍ରୀ କଟିଯାଉଛି, ଟ୍ୟାନ୍ 38 ଟ୍ୟାନ୍ 38 କଟିଯାଉଛି, is equal to ରହିଲା କେତେ? 1 ବାଇ ରୁଟ୍ 3। ତେଣୁ ଏହିପରି ଭାବରେ ଆମକୁ ଦୁଇଟି ଅଲଗା ଅଲଗା ପ୍ରଶ୍ନ, କିନ୍ତୁ ଆମର ସୂତ୍ରଟି ସମାନ ଅଛି, ତାକୁ ବୁଝିକି ଆମେ କରିପାରିବା। ତେଣୁ ପିଲାମାନେ, ୟାକୁ ତୁମେ ଘରେ ଅଭ୍ୟାସ କରିବ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଗୋଟେ ପ୍ରମାଣ କରିଦେଲା। ଆମେ ୟା ପୂର୍ବରୁ ସବୁ ମୂଲ୍ୟ କାଢ଼ିଥିଲେ ଦୁଇଟା, ଏବେ ଗୋଟେ ପ୍ରମାଣ ଦେଲା। ଲକ୍ଷ୍ୟ କରିଦେଲା, ତ୍ରିଭୁଜ ଏ ବି ସି ରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ଲକ୍ଷ୍ୟ କର ପିଲାମାନେ, ମୁଁ ଗୋଟେ ତ୍ରିଭୁଜ ମନେକର ଏଠି କଲି ଏ ବି ସି, ଯେଉଁଠାରେ ବି କୋଣ କହିଛି 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ହେଇଗଲା। ତାହେଲେ ସେ ପଚାରିଛି ପ୍ରମାଣ କର ଯେ ଏତିକି is equal to 1। ଆମେ ଆକୁ ପ୍ରମାଣ କରିବା। ପ୍ରଥମେ ଆମେ ଦେଖିବା, ଆମେ ଜାଣିଛୁ ପିଲାମାନେ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ ହେବ? A plus B plus C D ଯଦି ଆମେ ତିନୋଟି ଯାକ କୋଣ ନେବା, ତାର କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତେଣୁ ଯଦି ଖାଲି ଆମେ ବି କୋଣଟିକୁ ଜାଣିଗଲେଣି 90 ଡିଗ୍ରୀ, ତାହେଲେ ଏ କୋଣ ଆଉ ସି କୋଣ ମିଶିକିରି କେତେ ଡିଗ୍ରୀ ହେବ? ଏ କୋଣର ପରିମାଣ ଏବଂ ଆଉ ସି କୋଣର ପରିମାଣ, A plus B plus C ତିନିଟା ମିଶିକି 180, ବି 90 ପଳେଇଛି, ତେଣୁ ଏ ଆଉ ସି ମିଶିକି ରହିଲା 90। ତାହେଲେ ମୁଁ ଯଦି ତାକୁ ଏଇଭଳି ଭାବରେ ଲେଖିବି, ଏ ପ୍ଲସ୍ ସି, ଏ କୋଣ ପ୍ଲସ୍ ସି କୋଣ 90 ଡିଗ୍ରୀ, ତାହେଲେ ଏ ଜାଗାରେ ମୁଁ କ'ଣ ଲେଖିପାରିବି? 90 minus C, 90 degree minus C, ଦୁଇଟାକ ମିଶିକି 90, ତେଣୁ ଗୋଟେ ହେଲା 90 ମାଇନସ୍ ସି। ତେଣୁ ଏଇ ଯେଉଁ ତଥ୍ୟଟି ମୁଁ ପାଇଲି, ଏଇ ତଥ୍ୟଟିକୁ ନେଇ ମୁଁ ମୋର ପ୍ରଶ୍ନରେ ବସେଇଦେବି, ତାହେଲେ ମୁଁ ସମାଧାନ ପାଇଯିବି। ତାହେଲେ ଆସ, ପ୍ରଶ୍ନ କ'ଣ ଦେଇଥିଲା? Sine square A plus sine square C is equal to 1 ଦେଖେଇବା। ତେଣୁ is equal to ମୁଁ ଲେଖିଲି ସାଇନ୍ ସ୍କୋୟାର ଏ ବଦଳରେ କ'ଣ ଲେଖିପାରିବା ବୋଲି ମୁଁ ପଢ଼ି ସାରିଲିଣି, 90 ମାଇନସ୍ ସି। ତେଣୁ ବସେଇଦେଲି 90 minus C plus sine square C, ଏହା ରହିଲା। ଆଚ୍ଛା, ଆମେ କ'ଣ ପଢ଼ିଛନ୍ତି? ସାଇନ୍ 90 ମାଇନସ୍ ସି ବା sine 90 minus theta is equal to କ'ଣ? Cos theta. ତେଣୁ sine square 90 minus theta ହେଲା ସେମିତି cos square theta, cos square theta. ଏଠି ଥିଟା ଜାଗାରେ କିଏ ଅଛି? ସି ଅଛି। ତେଣୁ ମୁଁ ଲେଖିଲି କସ୍ ସ୍କୋୟାର ସି ପ୍ଲସ୍ ଇଏ ହେଲା ସାଇନ୍ ସ୍କୋୟାର ସି। ତାହେଲେ ପିଲାମାନେ, କ'ଣ ଆମେ ପଢ଼ିଥିଲେ? Sine square theta plus cos square theta is equal to 1। ତେଣୁ ସେଇ ଦୃଷ୍ଟିକୋଣରୁ cos square C plus sine square C is equal to 1। ଦେଖ ପିଲାମାନେ, ପ୍ରଶ୍ନ ଆମକୁ ଲାଗୁଥିଲା ଗୋଟେ କିଭଳି ପ୍ରକାରରେ, କିନ୍ତୁ ଆମେ କେବଳ ଏଇ ଗୋଟିଏ ତଥ୍ୟକୁ ଯଦି ଆମେ ପାଇଗଲେ, ସେ ତଥ୍ୟକୁ ବସେଇଦେଲେ, ଏ ଆମର ଅତି ସହଜରେ ହେଇଗଲା, ଯେଉଁଟାକି ଗୋଟେ MCQ ଆକାରରେ ସର୍ଟ କୋଶ୍ଚିନ୍ରେ ମଧ୍ୟ ପଡ଼ିପାରିବ।
ତେଣୁ ପିଲାମାନେ, ତୁମେ ଲକ୍ଷ୍ୟ କର, ଏପର୍ଯ୍ୟନ୍ତ ଆମେ ଯେତୋଟି ପ୍ରଶ୍ନ କଲେଣି, ସବୁ ପ୍ରଶ୍ନ ଗୁଡ଼ିକ କେବଳ ସୂତ୍ର ଉପରେ ଆଧାରିତ। ଆମେ ପ୍ରଶ୍ନଟି ବୁଝି ଯଦି ଠିକ୍ ସମୟରେ ଠିକ୍ ସୂତ୍ରଟିକୁ ଆପ୍ଲାଏ କରିପାରିବା, ତାହେଲେ ଆର ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ପିଲାମାନେ ଆସିବା, ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ କହିଛି ଏବିସି, ଆମେ ଏବେ ପ୍ରମାଣ କର କରିଚାଲିଛନ୍ତି ଖାଲି। ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus C। ତେଣୁ ଆମକୁ ଗୋଟିଏ ତଥ୍ୟ ପ୍ରଥମେ ସେ ଦେଇଛି ଏବିସି ତ୍ରିଭୁଜ। ଏଇଟା ହେଉଛି ଆମ ପାଇଁ ବୁଷ୍ଟ। ସେତିକିରୁ ଆମେ ବହୁତ କଥା ଜାଣିଯିବା। ଯେମିତି ଏବେ କଲି, ଏବିସି ତ୍ରିଭୁଜ ମାନେ ପିଲାମାନେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ତିନିଟା ଏକ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବା ତାକୁ ମୁଁ ଯଦି କୋଣ ଚିହ୍ନ ନ ଦେଇକି ଲେଖୁଛି A plus B plus C is equal to ଏଠି ଆମେ କେତେ ଡିଗ୍ରୀ ବୋଲି ଧରିନେବା? 180 ଡିଗ୍ରୀ। ତାହେଲେ ଯଦି 180 ଡିଗ୍ରୀ ହେବ, ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ କେତେ ହେବ? 180 ମାଇନସ୍ ସି। ଏଇଆ ତ। ଦେଖ, ଏଠି ପିଲାମାନେ ମଧ୍ୟ ଏକ୍ଜାକ୍ଟଲି ସେଇଆ। ଏଇ ଛୋଟିଆ ତଥ୍ୟ ହିଁ ଆମକୁ ରାସ୍ତା କାଢ଼ିଦେବ ସମାଧାନର। କାରଣ ମୁଁ ସେଟା କାହିଁକି ଭାବିଲି, ତମେ ଭାବୁଥିବ sir, A plus C plus C 180 କଲେ, ଏ ପ୍ଲସ୍ ବି କାହିଁକି କଲେ, ଏ ପ୍ଲସ୍ ସି କଲେନି? କିନ୍ତୁ ମୁଁ ପ୍ରଶ୍ନକୁ ଲକ୍ଷ୍ୟ କଲି, ଏଠି ପ୍ରଶ୍ନରେ ଏ ପ୍ଲସ୍ ବି ଦେଇଛି, ଏଠି ଏ ପ୍ଲସ୍ ବି ଦେଇଛି। ତେଣୁ ମୁଁ ଚାହିଁଲି ଏ ପ୍ଲସ୍ ବି ଆକାରରେ କନଭର୍ଟ କରିବି ସି କୁ। ତେଣୁ ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଏଇ ପ୍ରଶ୍ନଟି ଆମେ ସହଜରେ ସମାଧାନ କରିପାରିବା। ଇମ୍ପ୍ଲାଇଜେସ୍ ବା ଆକୁ ଆମେ ସମାଧାନ କରିବା, is equal to cos A plus B plus sin C ଥିଲା, ଲେଖିଲି ମୁଁ cos A plus B। ଆମେ LHS ଟି ଆଗେ ନେଲେ, LHS ନେଇକି ସମାଧାନ କରୁଛନ୍ତି, A plus B plus sin C। ତାହେଲେ cos A plus B, ତମେ ନିଜେ କହିପାରିବ ଏବେ A plus B ବଦଳରେ କ'ଣ ବସେଇ ପାରିବି ମୁଁ? Cos 180 degree minus C plus sin C। ଆଚ୍ଛା ପିଲାମାନେ, ଆମେ ଜାଣିଛନ୍ତି cos 180 minus theta is equal to କ'ଣ ହେବ? Cos theta କି sin theta ଦେଖିବା। Cos A plus B minus C ହେଲା ମାଇନସ୍ cos theta, ତେଣୁ minus cos C plus sin C। ତାହେଲେ ପିଲାମାନେ, ଆମେ LHS ରେ ପାଇଲେ minus cos C plus sin C। ତାହେଲେ ବର୍ତ୍ତମାନ RHS କୁ ଯିବା। RHS ରେ କ'ଣ ହେଉଛି ଦେଖିବା। ଯଦି RHS କୁ ସମାଧାନ କଲେ ସେଇ ଏକା ଉତ୍ତର ମିଳିଯିବ, ତାହେଲେ ଆମେ ଜାଣିବା ସବୁ ଠିକ୍ ଅଛି। ତାହେଲେ ମୁଁ ଆସିଲି RHS କୁ, sin A plus B minus cos C is equal to sin A plus B କୁ ଆସିବା। ତାହେଲେ sin A plus B ଜାଗାରେ ମୁଁ କ'ଣ ବସାଉଛି? 180 minus C, 180 minus C minus cos C। ତାହେଲେ sin 180 minus C ଯେ କ'ଣ ପିଲାମାନେ? Sin C। ଆମେ sin 180 minus theta sin theta ଜାଣିଥିଲେ, ଏଠି ଥିଟା ବଦଳରେ C, ତେଣୁ sin C minus cos C। ଏବେ ତୁମେ ଲକ୍ଷ୍ୟ କଲ କ'ଣ ହେଲା? Minus cos C sin C, ଏଠି ମାଇନସ୍ cos C sin C ସମାନ ହେଇଗଲା। ତେଣୁ ଯେହେତୁ ଏଠି ଅତଏବ LHS is equal to RHS, left hand ସାଇଡ୍ର ମୂଲ୍ୟ ରାଇଟ୍ ହ୍ୟାଣ୍ଡ ସାଇଡ୍ର ମୂଲ୍ୟ ସହ ସମାନ ହେଇଗଲା। ତେଣୁ ଏ ପ୍ରଶ୍ନଟି ଆମର ପ୍ରମାଣିତ ହେଇଗଲା, ପ୍ରୁଫ୍ଡ ହେଲା। ତେଣୁ ଏହିପରି ଭାବରେ ଆମେ ଅତି ସହଜରେ ପ୍ରଶ୍ନର ଉତ୍ତର କରିପାରିଲେ। ବର୍ତ୍ତମାନ ଆସିବା ଆମେ ଆଉ ଗୋଟିଏ ପ୍ରଶ୍ନ କରିବା। ଏସବୁ ପ୍ରଶ୍ନ ଗୁଡ଼ିକୁ ଆମେ ସର୍ଟ କ୍ୱେଶ୍ଚେନ୍ ଆକାରରେ ପିଲାମାନେ ମଧ୍ୟ ପଢ଼ିପାରିବ। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିରୂପଣ କର। ପ୍ରଥମେ ଆସିଲା ଅନୁପୂରକ କୋଣ କ'ଣ? ଆମେ ଜାଣିଛନ୍ତି, ଆମେ ଏଠି ଦୁଇଟି କୋଣ ବିଷୟରେ ଦେଇଛି, ଗୋଟେ ଏ କୋଣ ଆଉ ଗୋଟେ ବି କୋଣ। ଅନୁପୂରକ କୋଣ ହେଇଥିବା ହେତୁ ଏ ପ୍ଲସ୍ ବି କୋଣ ମିଶିକିରି କେତେ ଡିଗ୍ରୀ? 90 ଡିଗ୍ରୀ। ଆମେ ଆକୁ ଛୋଟ କ୍ଲାସରେ ସବୁ ପଢ଼ିଛନ୍ତି। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କହିବା। ତେଣୁ ଏ ପ୍ଲସ୍ ବି 90 ଡିଗ୍ରୀ ହେଇଗଲା। ହେଲା, ତାହେଲେ ୟାର ମାନ ସେ ନିର୍ଣ୍ଣୟ କର କହିଛି। ତାହେଲେ ତ ସହଜ ପିଲାମାନେ, ଏ ପ୍ଲସ୍ ବି ଯଦି 90 ଡିଗ୍ରୀ ହେବ, ତାହେଲେ ଏ is equal to କ'ଣ ହେବ? 90 ମାଇନସ୍ ବି ହେବ କି ନାହିଁ? ତାହେଲେ ବର୍ତ୍ତମାନ ଆରମ୍ଭ କରିବା। ସେଇ ତଥ୍ୟକୁ ନେଇ ଆମେ ଏଇ ଯେଉଁ ଛୋଟିଆ ତଥ୍ୟଟି ପାଇଲେ, ଏଇ ତଥ୍ୟକୁ ନେଇ ଆମେ ପ୍ରଶ୍ନଟି ଅତି ସହଜରେ କରିପାରିବା। ତାହେଲେ ଆସ ପିଲାମାନେ, କ'ଣ କରିବା? ଏ ଯେଉଁଠି ଥିବ ସେ ଏ ଜାଗାରେ ଆମେ 90 ମାଇନସ୍ ବି ବସେଇବା। ତାହେଲେ ଲେଖୁଛି ମୁଁ ସାଇନ୍, ଆଗେ ଏ ବଦଳରେ ବସେଇଲି 90 ମାଇନସ୍ ବି। କହିଛି ଏ ବଦଳରେ 90 ମାଇନସ୍ ବି ବସେଇ ପାରିବି, plus, sorry, into cos B plus cos A ବଦଳରେ ସେମିତି cos 90 minus A into sin B। ଦେଖ ପିଲାମାନେ, ମୁଁ ପ୍ରଶ୍ନଟିକୁ ଖାଲି ଏ ବଦଳରେ ଏଇଆ ବସେଇଲି। ବସେଇଲେ କ'ଣ ହେଲା? ସାଇନ୍ 90 ମାଇନସ୍ ଥିଟା କ'ଣ ପିଲାମାନେ? Cos theta. ତେଣୁ ମୁଁ ଆକୁ ଲେଖିଲି କସ୍ ଥିଟା କସ୍ ବି। ତେଣୁ ଏ ଅଲରେଡ଼ି ଗୋଟେ କସ୍ ବି ଅଛି, ରହିଲା cos B plus cos 90 minus theta ହେଲା ସାଇନ୍ ଥିଟା। ଏଠି ଆମେ ଲକ୍ଷ୍ୟ କରିବା, ଏଠି କସ୍ 90 ମାଇନସ୍ ଏ ଅଛି, ଏଠି ପ୍ରଶ୍ନରେ ସାଇନ୍ ବି ଅଛି ନାଇଁ?
ତେଣୁ cos A into sin B plus cos A into sin B। ତାହେଲେ ବର୍ତ୍ତମାନ ମୂଲ୍ୟ ବସେଇବା। Cos 90 minus, ଏଠି ମୁଁ ଗୋଟେ ଭୁଲ ଲେଖିଛି ପ୍ରଶ୍ନରେ, ଦେଖ। ଏ ଜାଗାରେ କ'ଣ ବସେଇବା କଥା? 90 ମାଇନସ୍ ବି। ଏଠି ମୁଁ 90 ମାଇନସ୍ ଏ ଲେଖିଦେଇଛି, ତେଣୁ ତାକୁ ବି କରିଦେବା। ତାହେଲେ cos 90 minus theta is equal to sin theta। ତେଣୁ ହେଲା sin B into sin B। ତାହେଲେ ପିଲାମାନେ ଦେଖ, cos B into cos B କ'ଣ ହେଇଗଲା? Cos square B plus sin A into sin B ଦୁଇଥର ହେଇଗଲା, ତେଣୁ ମଲ୍ଟିପ୍ଲାଏ ହେଇଗଲା sin square B। ତାହେଲେ ଆମେ ପଢ଼ିଛନ୍ତି ୟାକୁ ନବମ ଶ୍ରେଣୀରେ, cos square theta plus sin square theta is equal to 1। ତେଣୁ cos square B plus sin square B is equal to 1। ଅତଏବ ୟାର ମୂଲ୍ୟ ହେଲା 1। ସେ ପଚାରିଥିଲା ୟାର ମାନ ନିର୍ଣ୍ଣୟ କର। ତେଣୁ ଅତି ସହଜରେ ଆମେ ୟାର ମାନ କାଢ଼ିଲେ ୟାର ମାନ ହେଇଗଲା 1। ତେଣୁ ଇଏ ପିଲାମାନେ ହେଇଗଲା ଇଏ ଗୋଟିଏ ପ୍ରଶ୍ନ। ଏବେ ଆସିବା ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏବେ ପ୍ରଶ୍ନଟି ଅଛି ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଆଚ୍ଛା, ଏଇ ପ୍ରଶ୍ନଟି ସମାଧାନ କରିବା ପାଇଁ ହେଲେ ଆମକୁ ଗୋଟେ ଜ୍ୟାମିତିର ତଥ୍ୟ ବିଷୟରେ ଧାରଣା ଥିବା ଆବଶ୍ୟକ। କ'ଣ ସେ ତଥ୍ୟଟି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କୌଣସି ଗୋଟେ ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ଯଦି ଗୋଟେ ବୃତ୍ତ ଉପରିସ୍ଥ ହୋଇଥାଏ, ତେବେ ସେ ଚତୁର୍ଭୁଜକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯାଏ। ଅର୍ଥାତ୍ ଏଠି ମୁଁ ଗୋଟେ ବୃତ୍ତଟିଏ କରିଛି ଦେଖ, ଏଠି ଗୋଟେ ଚତୁର୍ଭୁଜଟି ମୁଁ ମନେକର କଲି। ଏ ଚତୁର୍ଭୁଜର ନାମକରଣ କରୁଛି ମୁଁ ABCD। ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କାହିଁକି? ଏ ଚତୁର୍ଭୁଜର ଶୀର୍ଷବିନ୍ଦୁ ଏ, ଶୀର୍ଷବିନ୍ଦୁ ବି, ଶୀର୍ଷବିନ୍ଦୁ ସି, ଶୀର୍ଷବିନ୍ଦୁ ଡି ବୃତ୍ତ ଉପରିସ୍ଥ ଅଛନ୍ତି। ତେଣୁ ବୃତ୍ତରେ ଅନ୍ତର୍ଲିଖିତ ହୋଇଥିବା ଏହି ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯାଏ। ଏହି ଚତୁର୍ଭୁଜରେ ଆମେ ଆଗକୁ ପଢ଼ିବା, ଜ୍ୟାମିତିର ଗୋଟେ ତଥ୍ୟ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ ଅଟନ୍ତି। ଅର୍ଥାତ୍ ଏ କ୍ଷେତ୍ରରେ ଏ କୋଣ ପ୍ଲସ୍ ସି କୋଣ, ଏ ଦୁଇ ଜଣଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ସେହିପରି ବି କୋଣ ଏବଂ ଡି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏ କଥାଟି ଆମେ ଆଗରୁ ଜାଣିଛନ୍ତି। ଦୁଇଟି କୋଣର ପରିମାଣ ସମଷ୍ଟି, ବିପରୀତ କୋଣ ଦୁଇଟି, ଏ ଦୁଇଟା ମିଶି 180। ୟାକୁ ଆମେ ଉପପାଦ୍ୟ ଆକାରରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଗକୁ ଜ୍ୟାମିତି ପଢ଼ା ହେବା ଆକୁ ପଢ଼ିବା। ତେଣୁ ଏଇ ତଥ୍ୟକୁ ବ୍ୟବହାର କରି ଆମେ ଏଇ ପ୍ରଶ୍ନର ଏଠି ସମାଧାନଟି କରିବା। ତାହେଲେ ଆସ, ପ୍ରଶ୍ନକୁ କ'ଣ ଦେଲା? Tan A plus tan C ର ମାନ ନିର୍ଣ୍ଣୟ କର କହିଛି। ତାହେଲେ ଏଠୁ ଆମେ ଜାଣିଗଲେ, ଏଇ ପ୍ରଶ୍ନର ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜଟି ଏଇଟା ହେଇଥାଏ, ତାହେଲେ ଏ ପ୍ଲସ୍ ସି ର ମୂଲ୍ୟ କେତେ ଡିଗ୍ରୀ ଆମେ ଜାଣିଲେ? 180 ଡିଗ୍ରୀ। ତେଣୁ ଯଦି ଖାଲି ଏ ର ମୂଲ୍ୟ ପଚରାଯିବ, ତାହେଲେ ମୁଁ ଲେଖିବି 180 ଡିଗ୍ରୀ ମାଇନସ୍ ସି। ତାହେଲେ ଏବେ ଆସ ପ୍ରଶ୍ନକୁ। ପ୍ରଶ୍ନଟି ହେଲା tan A plus tan C, tan A plus tan C। ତେଣୁ tan A ଜାଗାରେ ମୁଁ କ'ଣ ବସେଇ ପାରିବି? 180 minus C plus tan C। ତାହେଲେ tan 180 minus theta is equal to minus tan theta, minus tan C plus tan C। ତାହେଲେ ପିଲେ କେତେ ହେବ? ୟାର minus tan C plus tan C କଟିଗଲା, ୟାର ମୂଲ୍ୟ କେତେ ହେଇଗଲା? ଜିରୋ। ତେଣୁ ଏଇଭଳି ଭାବରେ ଆମେ ଛୋଟିଆ ଛୋଟିଆ ପ୍ରଶ୍ନ, କିନ୍ତୁ ୟାକୁ ଆମେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଉଭୟ ଆକାରରେ ପାଇପାରିବା। ତେଣୁ ଏଇଭଳି ଭାବରେ ପ୍ରସ୍ତୁତ ହେବା। ଏବେ ଆସିବା ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ କରିବା। ଏଠି ଆଉ ଗୋଟିଏ ପ୍ରଶ୍ନ ଅଛି ଦେଖ, ABC ତ୍ରିଭୁଜରେ ପ୍ରମାଣ କର ଯେ sin B plus C by 2 is equal to cos A by 2। ସେଇ ଏକା କଥା ପିଲେ, ABC ତ୍ରିଭୁଜ ଦେଇଛି, ତେଣୁ ଏଠାରେ ମଧ୍ୟ A plus B plus C ତିନୋଟି ଯାକ କୋଣର ପରିମାଣର ସମଷ୍ଟି ଆମେ କେତେ ଡିଗ୍ରୀ ବୋଲି କହିବା? 180 ଡିଗ୍ରୀ। ଏଇ ତଥ୍ୟଟି ଆମ ନଜର ରହିବା ଦରକାର। ତାହେଲେ ବର୍ତ୍ତମାନ ମୁଁ LHS ରୁ ଆଗେ ଆରମ୍ଭ କରୁଛି। LHS ରେ ଅଛି ପିଲାମାନେ sin B plus C by 2, ଆକୁ ମୁଁ ଲେଖିଲି। ତାହେଲେ ଆକୁ ସଲ୍ଭ କରିବା ପାଇଁ ମୁଁ କ'ଣ କରୁଛି? ଏ ବି ପ୍ଲସ୍ ସି ବଦଳରେ ମୁଁ ଲେଖୁଛି A plus B plus C। ତୁମେ କହିବ, ସାର୍ କେମିତି ଲେଖିଦେଲେ ଏ କଥାଟି? ମୁଁ ଲେଖିଛି ଏ ଗୋଟେ ଜବରଦସ୍ତି ନା, ମୁଁ ଗୋଟେ ଏ ମାଇନସ୍ କରିଦେବି, ତେଣୁ ମୋର କିଛି ଆଉ ଭୁଲ ହେବନି। ଦେଖ ପିଲାମାନେ, ଯାହା ଲେଖିଥିଲି ଠିକ୍ ହେଲା ନା ନାହିଁ? B plus C by 2 ରହିଲା, ଏ କଟିଗଲା। ତାହେଲେ ଏହାର କରିବାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ A plus B plus C ତ୍ରିଭୁଜର ତିନି କୋଣ କେତେ ଡିଗ୍ରୀ? 180। ତେଣୁ ମୁଁ ଆକୁ ଲେଖିପାରିବି 180 ମାଇନସ୍ ଏ ବାଇ 2 ହେଇଗଲା, ୟାକୁ ପାଇଗଲି। ଆଚ୍ଛା, ୟାକୁ ମଧ୍ୟ ମୁଁ ଏମିତି ଲେଖିପାରିବି ନା, ସାଇନ୍ 180 by 2, 180 degree 180 degree by 2 minus A by 2, ଏମିତି ଲେଖିପାରିବା। ଦୁଇଟା ମୁଁ କରିଦେଲି। ତାହେଲେ ବର୍ତ୍ତମାନ କ'ଣ ହେଇଗଲା ପିଲାମାନେ ଏଠି? Is equal to sine 180 by 2ର ମୂଲ୍ୟ କେତେ? Sine 90 degree minus A by 2। ତାହେଲେ ଏଇଟା ବର୍ତ୍ତମାନ ଥିଟା ହେଇଗଲା। ସାଇନ୍ 90 ମାଇନସ୍ ଥିଟା କ'ଣ ପିଲେ? Cos theta. ତେଣୁ ଆକୁ ମୁଁ ଲେଖିପାରିବି କସ୍ ଏ ବାଇ 2। ଦେଖ ପିଲାମାନେ, RHS ହେଇଗଲା ପ୍ରୁଫ୍ଡ।
LHSରୁ ଆମେ ଯାଇଥିଲେ, ଏଠି RHS ପାଇଗଲେ। ତେଣୁ ଏଇଭଳି ଭାବରେ ଆମେ ପ୍ରଶ୍ନର ସମାଧାନ କରିପାରିବା। ତେଣୁ ପିଲାମାନେ, ତୁମେ ଆଗକୁ ଏଇଭଳି ପ୍ରଶ୍ନ ଗୁଡ଼ିକ ସବୁ ସମାଧାନ କରିବ। ଏଠି ପିଲାମାନେ ଦେଖ, ମୁଁ ଆଉ ଗୋଟିଏ ପ୍ରଶ୍ନ ଲେଖିଛି, କିନ୍ତୁ ଏଠି କେବଳ ମୂଲ୍ୟ ଗୁଡ଼ିକ ଅଛି। ତୁମେ ଏ ମୂଲ୍ୟ ଗୁଡ଼ିକ ବସେଇଦେବ, ଦେଖିବ ଆର ମୂଲ୍ୟ ପାଇଯିବ। ଏଠି ତୁମ ପାଇଁ ରହିଲା, ତୁମେ ୟାକୁ କରିବ। ତେବେ ପିଲାମାନେ, ଆଜି ତ ସମୟ ଶେଷ ହେଇ ଆସିଲାଣି, କିନ୍ତୁ ତୁମେ ଆଜିର କ୍ଲାସ୍କୁ ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅବଶିଷ୍ଟ ପ୍ରଶ୍ନ।